ମ୍ୟାଡ଼ାମ, କଣ କହିବେ ଆପଣ ଯେଭଳି ଭାବରେ କହୁଥିଲେ ସଂସ୍କୃତି ପରମ୍ପରାର କଥା ସିନେମା?
ଦେଖନ୍ତୁ, ଆମେ ସମସ୍ତେ ବହୁତ ଖୁସି ଆଜି କି ବହୁ ଦିନରୁ କଳାକାରମାନେ, ନିର୍ଦ୍ଦେଶକମାନେ, ପ୍ରଯୋଜକମାନେ ଯେଉଁ ଅପେକ୍ଷା କରିଥିଲେ କି ରାଜ୍ୟ ସରକାର ତାଙ୍କ ପ୍ରତିଭାରକୁ ପୁରସ୍କୃତ କରିବେ, ଆଜି ଆମେ 32, 33, 34ତମର ପୁରସ୍କୃତ କଲୁ। 100ରୁ ଅଧିକ କଳାକାରମାନଙ୍କୁ ଆମେ ପୁରସ୍କୃତ କରିଛୁ। ମୁଁ ଭାବୁଛି ଇଏ ଯେଉଁ ପୂଜ୍ୟ ପୂଜାର ପରମ୍ପରା, ଇଏ ବନ୍ଦ ନ ହେବା କଥା, ପ୍ରତିବର୍ଷ ହେବା କଥା।